ଓମ୍ ତତ୍ସତ୍। ଶ୍ରୀମଦ୍ ଭଗବତ ଗୀତାର ଏକମ ଅଧ୍ୟାୟ ଠାରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ବିବିଧ ମାହାତ୍ମ୍ୟ ବର୍ଣ୍ଣନା। ଚାଲନ୍ତୁ, ପ୍ରଥମରୁ ଆରମ୍ଭ କରି 18 ଅଧ୍ୟାୟର ବିଭିନ୍ନ ପ୍ରକାର ମାହାତ୍ମ୍ୟ ବିଷୟରେ ଆମେ ଜାଣିବା। ପ୍ରଥମ ଅଧ୍ୟାୟ ହେଲା ଅର୍ଜୁନ ବିଷାଦ ଯୋଗ। ଏହି ଅର୍ଜୁନ ବିଷାଦ ଯୋଗ ଆମେ ଯଦି ପଠନ କରିବା, ନିଧିଧ୍ୟାସନ କରିବା, ତତ୍ତ୍ୱ ବୁଝିବା, ଶ୍ରଦ୍ଧା କରିବା, ତାହେଲେ ଏ ଅଧ୍ୟାୟର ପଠନ ଦ୍ୱାରା ଆମ ଯେଉଁ ପୁଣ୍ୟ ପ୍ରାପ୍ତି ହୁଏ, ସେ ପୁଣ୍ୟ ଦ୍ୱାରା ଆମର ଅନେକ ଅଶେଷ ପାପ, ଅନେକ ଜନ୍ମର ପାପ ନଷ୍ଟ ହୋଇଯାଏ ଏବଂ ପାପମୁକ୍ତ ହୋଇଯାଏ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଏ ଅଧ୍ୟାୟକୁ ଆମେ ଯଦି ପଠନ କରିବା ଶ୍ରଦ୍ଧା ପ୍ରେମର ସହିତ ଏକନିଷ୍ଠ ଭାବରେ, ତାହେଲେ ଏହି ଅଧ୍ୟାୟର ମାହାତ୍ମ୍ୟ, ପୁଣ୍ୟର ମାହାତ୍ମ୍ୟ ଆମକୁ ମିଳିବ ଆତ୍ମଜ୍ଞାନ ଏବଂ ମୁକ୍ତି। ତୃତୀୟ ଅଧ୍ୟାୟ କର୍ମଯୋଗ। ଏହି କର୍ମଯୋଗ ମଧ୍ୟ ସେପରି ଆମେ ସ୍ୱାଧ୍ୟାୟ କରିବା, ପଠନ କରିବା, ଶ୍ରଦ୍ଧା କରିବା, ତାହେଲେ ନରକରୁ ଉଦ୍ଧାର ହେବା ଏବଂ କର୍ମବନ୍ଧନରୁ ମୁକ୍ତି ମିଳେ। ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଏ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଯଦି ଆମେ ନିଧିଧ୍ୟାସନ କରିବା, ପଠନ କରିବା, ତାହେଲେ ଏହାର ମାହାତ୍ମ୍ୟ ଆମକୁ ମିଳିବ, ଯାହା କର୍ମବନ୍ଧନରୁ ମୁକ୍ତି ଏବଂ ଶାପ୍ୟରୁ ମଧ୍ୟ, ଅନେକ ଶାପ୍ୟରୁ ମୁକ୍ତ ହୋଇଯାଆନ୍ତି। ଏବଂ ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ। ଏହି ଅଧ୍ୟାୟର ମାହାତ୍ମ୍ୟ ହେଲା ମହାପାପରୁ ମୁକ୍ତି। ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ। ଏହି ଅଧ୍ୟାୟର ଅଧ୍ୟୟନର ମାହାତ୍ମ୍ୟ ହେଲା ସାରକ୍ୟ ମୁକ୍ତି। ଏବଂ ସପ୍ତମ ଅଧ୍ୟାୟ ହେଲା ଜ୍ଞାନ ବିଜ୍ଞାନ ଯୋଗ। ଏହି ଜ୍ଞାନ ବିଜ୍ଞାନ ଯୋଗକୁ ଆମେ ଯଦି ସ୍ୱାଧ୍ୟାୟ କରିବା, ମନନ ଚିନ୍ତନ କରିବା, ଏହାର ଦ୍ୱାରା ଆମର ଅନେକ ପୁଣ୍ୟ ପ୍ରାପ୍ତି ହୁଏ। ସେହି ପୁଣ୍ୟ ଦ୍ୱାରା ଜରା ମୃତ୍ୟୁରୁ ମୁକ୍ତି ମିଳେ। ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ। ଏହି ଅଷ୍ଟମ ଅକ୍ଷର ବ୍ରହ୍ମ ଯୋଗକୁ ଆମେ ସ୍ୱାଧ୍ୟାୟ, ପଠନ, ନିଧିଧ୍ୟାସନ କଲେ ପୂର୍ବପୁରୁଷଙ୍କର ସଦ୍ଗତି ହୋଇଥାଏ। ଏବଂ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଏହି ରାଜବିଦ୍ୟା ରାଜଗୁହ୍ୟ ଯୋଗ ପଠନ, ମନନ, ନିଧିଧ୍ୟାସନ କଲେ ଆମକୁ ମିଳେ ଅନେକ ପୁଣ୍ୟ, ଯାହା ପ୍ରତି ଗ୍ରହଜନିତ ପାପ ବିପତ୍ତିରୁ ମୁକ୍ତି ମିଳେ। ଦଶମ ଅଧ୍ୟାୟ ବିଭୂତି ଯୋଗ। ଏହି ବିଭୂତି ଯୋଗର ମାହାତ୍ମ୍ୟ ହେଲା ଗୋହତ୍ୟା, ବ୍ରହ୍ମହତ୍ୟା, ଅନେକ ପ୍ରାଣୀ ହତ୍ୟା ଦୋଷରୁ ଆମକୁ ମୁକ୍ତି ମିଳେ। ଏବଂ 11 ଅଧ୍ୟାୟ ବିଶ୍ୱ ରୂପ ଦର୍ଶନ ଯୋଗ। ଏହି ଅଧ୍ୟାୟର ମାହାତ୍ମ୍ୟ ହେଲା ବ୍ୟାଧି ଓ ବ୍ୟାଧିରୁ ମୁକ୍ତି ମିଳେ। 12 ଅଧ୍ୟାୟ ଭକ୍ତି ଯୋଗ। ଏହି ଅଧ୍ୟାୟର ମାହାତ୍ମ୍ୟ ହେଲା ସଞ୍ଜୀବିନୀ ଶକ୍ତି ପ୍ରାପ୍ତ ହୁଏ। 13 ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଏହି ଅଧ୍ୟାୟର ମାହାତ୍ମ୍ୟ ହେଲା ଘୋର ନରକରୁ ସ୍ୱର୍ଗ ପ୍ରାପ୍ତି। ଚତୁର୍ଥ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ। ଏହି ଅଧ୍ୟାୟର ସ୍ୱାଧ୍ୟାୟ ପଠନ ଦ୍ୱାରା ଆମକୁ ଏପରି ପୁଣ୍ୟ ମିଳେ, ଯାହାଦ୍ୱାରା ପଶୁପକ୍ଷୀମାନେ ମଧ୍ୟ ସ୍ୱର୍ଗଲୋକ ପ୍ରାପ୍ତି ହୁଅନ୍ତି। 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଏହି ଅଧ୍ୟାୟର ମାହାତ୍ମ୍ୟ ହେଲା ସେ ଏକା କଥା, ଅନେକ ପଶୁପକ୍ଷୀ ମଧ୍ୟ ସ୍ୱର୍ଗ ପ୍ରାପ୍ତ ହୁଏ। 16 ଅଧ୍ୟାୟ ଦୈବାସୁର ସମ୍ପଦ ଯୋଗର ଅଧ୍ୟୟନ ଦ୍ୱାରା, ପଠନ ଦ୍ୱାରା ବଶୀକରଣ ଶକ୍ତି ପ୍ରାପ୍ତି ହୁଏ। 17 ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଏହି ଅଧ୍ୟାୟ ଦ୍ୱାରା ଏହାର ମାହାତ୍ମ୍ୟ ଆମକୁ ମିଳେ, ନୀଚ ବା ଚଣ୍ଡାଳ ଜନ୍ମରୁ ମୁକ୍ତି ମିଳେ। ଶେଷରେ ହେଲା ବଡ଼ ଗୁରୁତ୍ୱ ମହତ୍ତ୍ୱ, ସମସ୍ତଙ୍କର ଅଭିଳାଷ ଥାଏ ଯେ ଆମେ କିପରି ମୁକ୍ତି ଲାଭ କରିବା, ପାପରୁ ଉର୍ଦ୍ଧ୍ୱ ଯିବା। ସେହି ପାଇଁ ଅନେକ ଯୋଗ, କର୍ମ, ଧ୍ୟାନ, ଜପ, ତପ, ମନ୍ଦିର, ମସଜିଦ ସ୍ୱାଧ୍ୟାୟ ଥାଏ ଯେ କିପରି କେଉଁ ମାଧ୍ୟମରେ କ'ଣ କଲେ ଆମକୁ ମୁକ୍ତି ମିଳିବ। ସେ ମୁକ୍ତି ଅତି ସୁଲଭ, କିନ୍ତୁ ଆମକୁ ବଡ଼ ଦୁର୍ଲଭ ହୋଇଥାଏ। ସେ ଦୁର୍ଲଭକୁ ସୁଲଭ କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତାର ଶେଷ ଅଧ୍ୟାୟ 18 ଅଧ୍ୟାୟ, ଏହାକୁ କହନ୍ତି ମୋକ୍ଷ ସନ୍ନ୍ୟାସ ଯୋଗ। ଏହି ମୋକ୍ଷ ସନ୍ନ୍ୟାସ ଯୋଗ ଆମେ ସ୍ୱାଧ୍ୟାୟ କରିବା, ପଠନ କରିବା, ନିଦିଧ୍ୟାସନ କରିବା, କର୍ମରେ ଲଗେଇବା, ତାହେଲେ କ'ଣ ମିଳିବ ଆମକୁ? ସାଯୁଜ୍ୟ ମୁକ୍ତି ମିଳିବ, ଯାହାକୁ ମୋକ୍ଷ କହନ୍ତି। ଇଏ ହେଉଛି 18 ଅଧ୍ୟାୟର ମାହାତ୍ମ୍ୟ। ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଉ ଥରେ। ସମ୍ପୂର୍ଣ୍ଣ ଦେଖିଥିବାରୁ ଏ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ତତ୍ସତ୍।